ବହୁତ ଭିଡ଼। ଆମେ କେତେ ସକାଳୁ ଆସିଛୁ, ଏବେ ଯାଏଁ ଭିଡ଼ କମୁନି।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ଏଇଠି ଓଲ୍ଡ ଟାଉନ୍।
ପୁରା ଗୋଟେ କଥା, ଲେଡିଜ୍ ବି ଅଛନ୍ତି, ଯଦି କୋଉଠି ତାଙ୍କୁ ପରିସ୍ରା ବି ଲାଗେ, ସେ ଭିତରୁ ବାହାରିବା ବହୁତ କଷ୍ଟ।
ସେମିତିରେ ନା ମନେ ହୁଏ, ଗଲେ କହିବି ପୁଅ ପାଇଁ ଏଇଟା ଦରକାର, ଝିଅ ପାଇଁ ଏଇଟା ଦରକାର, ମାନେ କାହା ପାଇଁ କ'ଣ ଦରକାର। ଗଲେ ଭୁଲିଯାଏ ସବୁ କିଛି, କହେନି ତାକୁ, ଖାଲି ଦର୍ଶନ କରିକି ପଳେଇ ଆସେ।
Very bad management.
ମୋ ହଜବେଣ୍ଡଙ୍କ ସହିତ, ହଜବେଣ୍ଡ ବି ବାହାରେ ରୁହନ୍ତି, ତ ସୁଯୋଗ ମିଳିଛି, ଭଗବାନ ଡାକିଛନ୍ତି ତ ଆସିଛି।
କିନ୍ତୁ ଯୋଉ ଆୟୋଜନ ହେଇଛି, ମୁଁ ଭାବୁଛି ଇନଫ୍ଲୋ ଆଉ ଟିକେ ବଢ଼ାଇ ପାରିଥାନ୍ତେ। ଅର୍ଗାନାଇଜେସନ ଟିକେ ୱିକ୍ ଅଛି।
ଶିବରାତ୍ରି ଉପବାସ କରିଛନ୍ତି?
ଆଜ୍ଞା।
କୋଉଠୁ ଆସିଛନ୍ତି?
ଯାଜପୁରରୁ।
ଯାଜପୁର କେବଳ ଶିବରାତ୍ରି ପାଇଁ ଆସିଛନ୍ତି?
ଆଜ୍ଞା।
କଣ ଲିଙ୍ଗରାଜ ମନ୍ଦିର?
ବହୁତ ଖୁସି ଲାଗୁଛି ଆସିକି।
ଉପବାସ କରିଛନ୍ତି?
ଆଜ୍ଞା।
ଶିବଙ୍କର କୋପେ ବର ତ ତପେ ବର।
ଆଜ୍ଞା।
ତ କିଛି ଆଶା ନେଇକିରି ଆସିଛନ୍ତି, କିଛି ମାନସିକ ନେଇକି ଆସିଛନ୍ତି?
ଆଜ୍ଞା। ଆଜ୍ଞା, ଭାବୁଛି ପୁରା ହବ।
ହବ?
ଆଜ୍ଞା।
ଆଗରୁ କେବେ ଆସିଛନ୍ତି ଲିଙ୍ଗରାଜ ମନ୍ଦିର?
ନାଇଁ, ଫାର୍ଷ୍ଟ ଟାଇମ୍।
କେମିତି ରହିଛି ପ୍ରଶାସନର ଏଠି?
ହଁ, ସବୁ ଠିକ ଠାକ।
छत्तीसगढ़ से आए।
बस लिंगराज जी का दर्शन करने आए?
दर्शन करने, सिर्फ दर्शन करने आए।
बस यहीं पे?
बस बस।
पहले सुने थे?
नहीं, हमको पहले से मालूम था।
ଆମେ ସକାଳ 7ଟାରୁ ଆସିଛୁ, ଲାଇନରେ ଠିଆ ହେଇଥିଲୁ। ଏବେ ଭିତରକୁ ଆସିବା ପାଇଁ ଚାନ୍ସ ମିଳିଲା 7:30ରୁ।
ଲାଇନ ଲଗେଇଥିଲେ? ବହୁତ ଦୂରରେ ଲାଇନ ଲଗେଇଥିଲେ ବୋଧେ?
ହଁ, ଆରମ୍ଭ।
ପୁରା ଆରମ୍ଭରୁ ସକାଳ 7ଟାରୁ ଠିଆ ହେଇଛୁ ଏ ପର୍ଯ୍ୟନ୍ତ। ବାବା ତ ବୋଧେ ଡ୍ରେସିଂ ହଉଛନ୍ତି, ଦର୍ଶନ ଦେବା ପାଇଁ ଏ ପର୍ଯ୍ୟନ୍ତ ଡାକି ନାହାନ୍ତି। କ'ଣ ଚାଲିଥିଲା କ'ଣ କିଛି ବି ଖବର ନଥିଲା। ଖରାରେ ଏତେ ଭିଡ଼ରେ କୁହନ୍ତୁନି।
ଉପବାସ କରିଛନ୍ତି?
ପୁରାପୁରି ଜଣା ପଡୁନି ନା, ତାଙ୍କର ଦୟା ଅଛି।
ଠାକୁରଙ୍କର ଦୟା ଅଛି। ଶିବଙ୍କର କୋପେ ବର ତ ତପେ ବର। କଣ ଆପଣ ଆଶା ନେଇକି କିଛି ମାନସିକ ନେଇକି ଆସିଛନ୍ତି ମ୍ୟାଡ଼ାମ?
ନାଇଁ, ମତେ ଖୁସି ଲାଗେ ତାକୁ ଦେଖା ଦର୍ଶନ କରିବା ପାଇଁ, ମୁଁ ସେଇଥିପାଇଁ ଆସେ ସବୁବେଳେ। ହଁ।
କେମିତି ରହିଛି ପ୍ରଶାସନ?
ସେମିତିରେ ନା ମନେ ହୁଏ, ଗଲେ କହିବି ପୁଅ ପାଇଁ ଏଇଟା ଦରକାର, ଝିଅ ପାଇଁ ଏଇଟା ଦରକାର, ମାନେ କାହା ପାଇଁ କ'ଣ ଦରକାର। ଗଲେ ଭୁଲିଯାଏ ସବୁ କିଛି, କହେନି ତାକୁ, ଖାଲି ଦର୍ଶନ କରିକି ପଳେଇ ଆସେ।
ମାନେ ବିଭୋଳ ହେଇଯାଆନ୍ତି?
ହଁ, କାହିଁକିନା ସିଏ ଯାହା ଦେବ ଦବ ଗଲା, ସେ ମୋ ଭାଗ୍ୟ ଯୋଉଟା ଅଛି।
ମ୍ୟାଡ଼ାମ, କଣ କହିବେ? କେତେ ଖୁସି ଅଛି ଉପବାସ କରିଛନ୍ତି ମ୍ୟାଡ଼ାମ?
କଣ କହିବେ, ବହୁତ ବହୁତ ଭଲ ଲାଗୁଛି। ଏଇଟା ମୋର ପ୍ରଥମ। ମୁଁ ଯଦି ଲିଙ୍ଗରାଜଙ୍କ ପାଖରେ ଥାଏ ଅଛି, କିନ୍ତୁ କୋଉ ବର୍ଷ ବି ଆସିନି। ଭଗବାନ ମୋତେ ଡାକିଛନ୍ତି ତ ମୁଁ ଆସିଛି ମୋ ହଜବେଣ୍ଡଙ୍କ ସହିତ। ହଜବେଣ୍ଡ ବି ବାହାରେ ରୁହନ୍ତି, ତ ସୁଯୋଗ ମିଳିଛି, ଭଗବାନ ଡାକିଛନ୍ତି ତ ଆସିଛି।
ଆଜି ହଜବେଣ୍ଡ ଦି ଜଣ ଆସିବାର ଗୋଟେ ସୁଯୋଗ ମିଳିଛି।
ହଁ, ଠାକୁର ଡାକିଛନ୍ତି, ମୁଁ ଆସିଛି। ଶକ୍ତି ଡାକିଛନ୍ତି, ମୁଁ ଆସିଛି।
ଆଜ୍ଞା। ସାର୍, କଣ କହିବେ? ମ୍ୟାଡ଼ାମକୁ ଆଜି ଖୁସି କରାଇ ଦେଇଛନ୍ତି ଗୋଟେ ସ୍ପେଶାଲ ଆଜି।
ହଁ, ମୋତେ ଆଜି ଭଲ ଲାଗିଲା ଆସିକି, କିନ୍ତୁ ଯୋଉ ଆୟୋଜନ ହେଇଛି, ମୁଁ ଭାବୁଛି ଇନଫ୍ଲୋ ଆଉ ଟିକେ ବଢ଼ାଇ ପାରିଥାନ୍ତେ। ଅର୍ଗାନାଇଜେସନ ଟିକେ ୱିକ୍ ଅଛି।
ଆଉ ଟିକେ
ମୁଁ ଯେତିକି ଫିଲ୍ କଲି, ୟେସ୍। ଆମେ 8 ଘଣ୍ଟା ପରେ ଯାଉଛୁ, ମାନେ ଏଇଟା ବେଶୀ ଦୂର ନୁହେଁ, କିନ୍ତୁ 8 ଘଣ୍ଟା ଲାଗିଲା। ଆୟୋଜନ ଆଉ ଟିକେ ହବା କଥା, ମାନେ ଇନଫ୍ଲୋ ଆଉଟଫ୍ଲୋଟା।
ବହୁତ ଭିଡ଼। ଆମେ କେତେ ସକାଳୁ ଆସିଛୁ, ଏବେ ଯାଏଁ ଭିଡ଼ କମୁନି।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ଏଇଠି ଓଲ୍ଡ ଟାଉନ୍।
ଟାଉନରୁ ଆସିକିରି ସକାଳୁ ଲାଇନ ଲଗେଇଥିଲେ? କେତେବେଳକୁ ଲାଇନ ଲଗେଇଥିଲେ?
7ଟାରୁ।
7ଟାରୁ ଏବେ ମନ୍ଦିର ପାଖରେ ପହଞ୍ଚୁଛନ୍ତି?
ହଁ।
ଉପବାସ କରିଛନ୍ତି?
ହଁ।
କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି, ବାସ୍ ଭଗବାନ ଦର୍ଶନ ହେଇଯାଉ।
ଠାକୁରଙ୍କ ଦର୍ଶନ କଲା ପରେ ବୋଧେ କମିଯିବ ପୀଡ଼ା ଆଜ୍ଞା?
ହଁ।
ଶିବଙ୍କ ପାଖରେ ଲୋକମାନେ ବିଭିନ୍ନ ପ୍ରକାର ଉପାସନା ନେଇକିରି ଆସିଥାନ୍ତି, ମାନସିକ ନେଇକିରି ଆସିଥାନ୍ତି। କଣ କହିବେ ଆପଣ ମାନସିକ ନେଇକି?
ବହୁତ ଖୁସି ଲାଗୁଛି। ଏତେ ପାଖରେ ରହିକି କୋଉ ବର୍ଷ ବି ଆସିପାରେନି। ଏଥର କହିଲେ ଲିଙ୍ଗରାଜ ଭଗବାନ ପାଖକୁ ଯିବି ଯେମିତି ବି ହେଲେ।
ବହୁତ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତରଫରୁ କେମିତି ରହିଛି ମ୍ୟାଡ଼ାମ ଆରେଞ୍ଜମେଣ୍ଟ କେମିତି?
ଆରେଞ୍ଜମେଣ୍ଟ ବହୁତ ଭଲ ଅଛି, ଲେକିନ୍ ସେ ସାଇଡ୍ ପଟଟା ଟିକେ ଖରା ବାଜୁଛି, ବାସ୍ ସେତିକି। ଆଉ ଛୋଟ ପିଲାଙ୍କୁ ଧରିକି ଟିକେ କଷ୍ଟ।
ଧନ୍ୟବାଦ।
Thank you.
Very bad management.
ଭାଇ, କଣ କହିବେ, ଆଜି ମହାଶିବରାତ୍ରି, କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି।
କେତେବେଳୁ ଲାଇନ ଲଗେଇଥିଲେ?
ସକାଳୁ 6ଟାରୁ।
6ଟା?
6ଟାରୁ, କିନ୍ତୁ ମ୍ୟାନେଜମେଣ୍ଟ ଆଉ ବେଟର ହେବା କଥା।
7ଟା ବେଳକୁ ଲାଇନ ଲଗେଇଥିଲେ, ଆପଣଙ୍କ ଆଗରେ ଅଛନ୍ତି, ଆପଣ 6ଟା ବେଳକୁ ଲାଇନ ଲଗେଇଥିଲେ?
ଜଣା ନାହିଁ, ଏମାନେ ବହୁତ ମ୍ୟାନେଜମେଣ୍ଟ, ଆମେ ସବୁ ଗୋଟେ ଗ୍ରୁପରେ ଆସିଥିଲୁ। ଟୋଟାଲି ମ୍ୟାନେଜମେଣ୍ଟ ଭଲ ନାହିଁ।
ମାନେ ଭଲ ନାହିଁ?
ଟୋଟାଲି।
ଲୋକ କହୁଛନ୍ତି ଭଲ ମ୍ୟାନେଜମେଣ୍ଟ ବୋଲି।
କିଛି କିଏ କହୁନାହାନ୍ତି।
କିଛି ନାହିଁ।
ସକାଳୁ 7ଟାରୁ ପାଖାପାଖି ଆମେ ଆସିକି ଧାଡ଼ିରେ ଠିଆ ହେଇଥିଲୁ। ଏବେ ତ ମନ୍ଦିର ପାଖକୁ ପାଖାପାଖି ପଳେଇ ଆସିଲୁଣି। ବ୍ୟବସ୍ଥା ଭଲ, କିନ୍ତୁ ଏଥିରେ ବୟସ୍କ ଲୋକ ବି ଅଛନ୍ତି, ରୋଗିଣା ଲୋକ ବି ଅଛନ୍ତି, ତାଙ୍କ ପାଇଁ କି କୌଣସି ପ୍ରକାର ବ୍ୟବସ୍ଥା ହେଇନାହିଁ। ପାଣି ଭଲେଣ୍ଟିୟର ଯେଉଁମାନେ ଅଛନ୍ତି, ପାଣି ସଫିସିଏଣ୍ଟ ଦେଉଛନ୍ତି ଲୋକମାନଙ୍କୁ, କିନ୍ତୁ ବସିବା ପାଇଁ ମିନିମମ୍ ଏଇ ଯେଉଁ ବ୍ୟାରିକେଡ଼ ଭିତରେ। ତାପରେ ଆଉ ଗୋଟେ କଥା, ଲେଡ଼ିଜ୍ ବି ଅଛନ୍ତି, ଯଦି କେଉଁଠି ତାଙ୍କୁ ପରିସ୍ରା ବି ଲାଗେ, ସେ ଭିତରୁ ବାହାରିବା ବହୁତ କଷ୍ଟ। ତା ଉପରେ ଆଗାମୀ ବର୍ଷରେ ଧ୍ୟାନ ଦେଲେ ଟିକେ ପ୍ରଶାସନ ଭଲ ହୁଅନ୍ତା।
ଆପଣ ଏତେ କଷ୍ଟ କରିକି ଆସିଥିଲେ, ମନ୍ଦିର ପାଖାପାଖି ହେଇଗଲେଣି, ଏବେ ଟିକେ କଷ୍ଟ ଲାଘବ ଲାଗୁଛି?
ହଁ, ନିଶ୍ଚିନ୍ତ। ମହାପ୍ରଭୁଙ୍କୁ ଦେଖିବୁ, ବର୍ଷକୁ ଥରେ ଶିବରାତ୍ରିରେ ଦର୍ଶନ କରିବୁ, ତେଣୁ ଖୁସି ଲାଗୁଛି ଆଉ।
କଣ ମାନସିକ ନେଇକି ଆସିଛନ୍ତି ଭାଇ?
ମାନସିକର ତ ମାନସିକ ଭଗବାନ ଭକ୍ତ ଭିତରେ, ଏଥିରେ ତ କହିବା ପ୍ରକାଶ କରିବା ଠିକ ନୁହେଁ।
ପୂରଣ ହୁଏ ଠାକୁର?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆରାଧ୍ୟ ଦେବ, ଓଡ଼ିଶାର ଆରାଧ୍ୟ ଦେବ ପ୍ରଭୁ ଲିଙ୍ଗରାଜ। ତେଣୁ ତାଙ୍କ ପାଖରେ ସମସ୍ତ ଭକ୍ତ, ଭଗବାନ ବି ପ୍ରଭୁ ଲିଙ୍ଗରାଜ ଓଡ଼ିଶାବାସୀକୁ ଭଲରେ ରଖନ୍ତି।
କୋଉଠୁ ଆସିଥିଲେ ଭାଇ?
ଅନୁଗୁଳ ଆସିଥିଲୁ।
ଅନୁଗୁଳ କେବଳ ଠାକୁର ଦର୍ଶନ କରିବା ପାଇଁ ଆସିଥିଲେ ନା?
ହଁ, କେବଳ ଠାକୁର ଦର୍ଶନ କରିବା ପାଇଁ।
ଧନ୍ୟବାଦ।
ଫ୍ଲୋ।